ସେଦିନ ସ୍ୱାମୀଙ୍କ ପାଦ ସଞ୍ଚାଳନ କରୁ କରୁ ସ୍ତ୍ରୀ ମନ୍ଦୋଦରୀ ପଚାରିଲେ, ସ୍ୱାମୀ, ଜଗନ୍ମାତା ସୀତାଙ୍କୁ ଅପହରଣ କରି ଆପଣ କ'ଣ ଠିକ୍ କରିଛନ୍ତି? ରାବଣ ସ୍ମିତହାସ କରି କହିଲେ, ମନ୍ଦୋଦରୀ, ରାମ କିଏ ମୋଠାରୁ ଅଧିକ ଆଉ କିଏ ଜାଣିଛି? ଆମର ବିଶେଷ ଭୁଲ ନଥାଇ ଭାଇ କୁମ୍ଭକର୍ଣ୍ଣ ଓ ମୁଁ ଜୟ ବିଜୟ ନାମରେ ବିଷ୍ଣୁଙ୍କ ଦ୍ୱାରପାଳ ଥିଲୁ। ଅଭିଶାପ ପାଇ ଆମେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କଲୁ। ଅନେକ ପ୍ରାର୍ଥନା ପରେ ପ୍ରଭୁ ଆସିଛନ୍ତି। ମୁଁ ମାତା ସୀତାଙ୍କୁ ହରଣ କରିନି, ବରଣ କରିଛି। ଯେହେତୁ ମୁଁ ଜଣେ ଅସୁର, ଆଣିବାର ପ୍ରୟାସଟା ଭୁଲ ଥିଲା। କେବଳ ମୋର ଗୋଟିଏ ଇଚ୍ଛା, ମାଆଙ୍କୁ ଆଣିବି ଆଉ ପ୍ରଭୁଙ୍କ ହସ୍ତରେ ମୁଁ ମୃତ୍ୟୁ ଲଭିବି, ମୁଁ ମୁକ୍ତି ପାଇବି। ଯେତେବେଳେ ମାଆଙ୍କୁ ଆଣିବାକୁ ଯାଇ ବାମ ହାତ ଧରିଲି, ମୁଁ ଜାଣିଲି ମାତା ମା ହେବାକୁ ଅକ୍ଷମ। ଅଶୋକ ଗଛ ତଳେ ଏଇଥିପାଇଁ ରଖିଲି, ମାଆଙ୍କ ବନ୍ଧ୍ୟାଦୋଷ ଦୂର ହେବ। ଆଉ ପ୍ରଭୁ ଶ୍ରୀରାମ ମାତାଙ୍କୁ ଖୋଜି ଖୋଜି ନିଶ୍ଚିତ ଲଙ୍କା ଆସିବେ। ପୁଣି ମନ୍ଦୋଦରୀ ପଚାରିଲେ, ସ୍ୱାମୀ, ତୁମେ ତ ମୁକ୍ତି ପାଇଲ, ସମସ୍ତ ପ୍ରଜା? ରାବଣ ଉତ୍ତର ଦେଲେ, ରାଜାଙ୍କ କର୍ତ୍ତବ୍ୟ ପ୍ରଜାଙ୍କ ମଙ୍ଗଳ। ସମସ୍ତ ପ୍ରଜା ରାକ୍ଷସ ଯୋନିରୁ ମୁକ୍ତି ପାଇଲେ। ମନ୍ଦୋଦରୀ ଆଖିରେ ଲୁହ, ପଚାରିଲେ, ସ୍ୱାମୀ, ସବୁ ତୁମେ ପାଇଲ, ମୁଁ କ'ଣ ପାଇଲି? ଉତ୍ତର, ତୁମେ ରାକ୍ଷସର ସ୍ତ୍ରୀ ହୋଇ ସତୀ ହେଲ, ଆଉ ବିବାହ।